ହେଲେ ଆମେ ତିନି ଜଣ ଆସିକି ପହଞ୍ଚିଗଲୁ ପୋଡ଼ମପେଟାରେ, ଯେଉଁଟାକି ଆମେ ଅପେକ୍ଷା କରିଥିଲୁ କେତେବେଳେ ଯାଇକି ପୋଡ଼ମପେଟାରେ ପହଞ୍ଚିବୁ। ତ ବର୍ତ୍ତମାନ ସେଇ ପ୍ଲେସ୍ ଆସି ପହଞ୍ଚିଯାଇଛି ପୋଡ଼ମପେଟା। ତ ଆପଣ ବହୁତ ଥର ତ ପୂର୍ବରୁ ଭିଡ଼ିଓ ଦେଖିଛନ୍ତି ପୋଡ଼ମପେଟାର ଭିଡ଼ିଓ। ଆଉ ଏଇଟା ଯେଉଁ ପୋଡ଼ମପେଟା, ଆଉ ଏଠି ମାଛ ମରାଯାଏ, ଆପଣ ଜାଣିଛନ୍ତି ଯେଉଁ ଶୁଖୁଆ ଯାଏ, ଏବେ ଟିକେ ପୂର୍ବରୁ କହୁଥିଲି ଏ ଯେଉଁ ଆପଣଙ୍କର ହୁମା ମାର୍କେଟ ଯେଉଁ ଶୁଖୁଆ ତିଆରି ହେଉଛି, ଏଇଠୁ ହିଁ ସବୁତକ ମାଛ ଯାଏ। ଦେଖ, ବର୍ତ୍ତମାନ ଚାଲିଛି ୟାରି ଭିତରେ ସବୁ ବର୍ତ୍ତମାନ ମାଛ ବର୍ତ୍ତମାନ ଲୋଡ଼ ଚାଲିଛି, ସେଥିରେ ବରଫ ଦିଆ ଚାଲିଛି, ସେଟା ସପ୍ଲାଏ ହେବ ସବୁ। ଆଉ ଏଠୁ ମାନେ ବହୁତ ବଡ଼ ବଡ଼ ବାହାର ରାଜ୍ୟକୁ ମଧ୍ୟ ଏଠୁ ଯାଏ ମାଛ ଗୁଡ଼ିକ ଏଠୁ ସ୍ପେଶାଲ। ଚାଲନ୍ତୁ, ମୁଁ ଡିଟେଲ୍ସ ଦେଖେଇଦେବି ଟୋଟାଲ ପୋଡ଼ମପେଟାର ଅବସ୍ଥା ବର୍ତ୍ତମାନ କେମିତି ଅଛି। ବହୁତ ବର୍ଷ, ମାନେ ଗୋଟେ କଥା କହିବା, ଯେଉଁ 2 ବର୍ଷ ତଳେ ଆମେ ଦେଖିଥିଲେ ପୋଡ଼ମପେଟାର ଭିଡ଼ିଓ, ତ ବର୍ତ୍ତମାନ ଦେଖିବା କେମିତି ତାର ଷ୍ଟ୍ରକ୍ଚର ସବୁ କେମିତି କ'ଣ ଅଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଲୋଡ଼ ହେଇଛି। ଏଠୁ ମାଛ ସବୁ ବର୍ତ୍ତମାନ ଲୋଡ଼ ହେଇକି ଯେଉଁମାନେ ସମୁଦ୍ର ବର୍ତ୍ତମାନ ଯେଉଁ ମାଛ ଧୀବରମାନେ ଯେଉଁ ମାଛ ମାରିକି ଆଣିଲେ, ତାକୁ ଏଠୁ ସପ୍ଲାଏ କରିକି ନେଇକି ଯିବେ। ଆଉ ଏଠି ଦେଖନ୍ତୁ, ଶୁଖୁଆ ତିଆରି ହେଉଛି। ଚାଲ ଦେଖିବା, ଆସ ଚାଲ, ଏଠି ଦେଖିବା ଶୁଖୁଆ ଯେଉଁ ତିଆରି ହେଉଛି। ମୁଁ ଦେଖେଇବି ଡିଟେଲ୍ସ, ଆପଣମାନେ ଖାଲି ଧୈର୍ଯ୍ୟର ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେମିତି ଲାଗୁଛି ମୋତେ କହିବେ, ଖାଲି ଦେଖିଦେଲେ ହେବନି, ନିଜର ଭ୍ୟୁଟା ବି ଦେବେ ଆପଣ। ଦେଖ, ଇଏ ହେଉଛି ଶୁଖୁଆ, ଲୁଣି ଶୁଖୁଆ ବହୁତ। ଇଏ ଦେଖନ୍ତୁ ଶୁଖୁଆ, ମୁଁ କହିଥିଲି ଯେଉଁ ଆମର ଲୁଣ ଭିଡ଼ିଓଟା ଦେଖିଥିଲି, ଏଠି ଲୁଣ ଗୁଡ଼ାକ ଆସେ, ସେଠୁ ଲୁଣ ଡାଇରେକ୍ଟ ଲୁଣ ଆସିକି ଯେଉଁ ଶୁଖୁଆ ତିଆରି ହୁଏ, ଏଗୁଡ଼ା ହେଲ୍ପ କରେ। ଏଇଟା କୁଣ୍ଡ ତିଆରି ହେଇଛି, କୁଣ୍ଡରେ ମାଛକୁ ରଖାହେଲା, ଯେଉଁ ମାଛ ଆଣିଲା ପରେ ସେଥିରେ ଲୁଣ ଦିଆହେଇଗଲା, ଲୁଣ ଦିଆହେଇକି ଏଠି ସବୁ ଶୁଖା ହେଇଯାଉଛି। ତାପରେ ସେ ଲୁଣଟା ଭିଜିକି ଶୁଖୁଆରେ ଭିଜିଗଲା ପରେ ଶୁଖୁଆ। ଆଉ ଦେଖ, ସବୁ ଲୁଣି ଶୁଖୁଆ ପ୍ରସ୍ତୁତ କରାଯାଉଛି ସବୁ। ଏଥିରେ ସବୁ ଅଛି ଶୁଖୁଆ ଗୁଡ଼ା, ଦେଖ, ଦେଖିପାରୁଥିବେ ଆପଣ। ଦେଖନ୍ତୁ, ସବୁ କୁଣ୍ଡ ମାନଙ୍କରେ ଆଉ ଏଠି ମାଛ ସବୁ ଶୁଖା ହେଇଛି। ଏଠି ସବୁ ଅଲଣା ଶୁଖା ହେବ, ଅଲଣା ଶୁଖୁଆ ସବୁ ଦେଖ। ଆସିଗଲେ ବର୍ତ୍ତମାନ ମୈତ୍ରୀ ଆଉ ଭୂଗୋଳ, ଯେ ଖାଲି ମାଛ ଦେଖୁଥିଲେ, ନେବେ କିଣିକି ନେବେ ବୋଲି ବୁଝୁଥିଲେ, ବୋଧହୁଏ ପସନ୍ଦ। କୋଉ କୋଉ ମାଛ ଥିଲା ଏଠି?
ପଥର ମୁଣ୍ଡି।
ଆଉ?
ନାକା ମାଛ, କାବାଳା।
ନାକା, କାବଳା।
କାବାଳା ମାଛ।
ବାବା।
ମାଛ ବି କଣ କହୁ, ନାକ ମାଛ। ନାକ ମାଛ ସେଟା ବଢିଆ।
ଏମିତି ଛାନିଆ ଭଳିଆ ହଉଛି କିରେ?
ଆରେ।
ଇୟାରେ ଖାଲି ତ ହାଉଁ ହାଉଁ ଖାଇବି ଜୁଆଣି ଖାଲି। ଚାଲ, ଏଇଠି ଦେଖ, ବର୍ତ୍ତମାନ ଇଏ ହେଉଛି ସମୁଦ୍ର, ଏଇଟା ହେଉଛି ଋଷିକୁଲ୍ୟା ନଦୀ ମୁହାଣ। ଆଗରେ ଅଛି ଋଷିକୁଲ୍ୟା ନଦୀ ମୁହାଣ, ଗୋଟେ ଅଛି ଗୋଖରକୁଦା ବୋଲି ଗାଁଟେ ଅଛି, ସେଇଟା ହେଉଛି ଋଷିକୁଲ୍ୟା ନଦୀ ମୁହାଣ। ମାନେ ସେପଟୁ ଋଷିକୁଲ୍ୟା ନଦୀ ଆସିଛି, ଇଏ ହେଉଛି ସମୁଦ୍ର, ଏଠି ମିଶିଛି, ତାକୁ କୁହାଯାଏ ମୁହାଣ। ଓକେ, ଏଇ ଯେଉଁ ଆମର ଦେଖିବା ଋଷିକୁଲ୍ୟା ନଦୀ ମୁହାଣଠି ଅଧିକ ଆପଣଙ୍କର କଇଁଛ ମାନେ ଆସି ସେଠି ଦେଇଛନ୍ତି ଅଣ୍ଡା, ସବୁତକ ସେଇଠି ମୁହାଣଠି ଦେଇଛନ୍ତି ବୋଲି କହୁଥିଲେ ଏବେ, କିନ୍ତୁ ଆମେ ଦୁର୍ଭାଗ୍ୟ ଆମେ ଦେଖିପାରିଲେ ନାହିଁ। ଆଉ ହଉ, ଦେଖ କେତେ ବୋଟ୍ ଲାଗିଛି, ଏ ସବୁ ମାଛ ଧରା ବୋଟ୍ ଡଙ୍ଗା। ଏ ସେମାନେ ସମସ୍ତେ ସନ୍ଧ୍ୟାବେଳେ ଯିବେ, ରାତି ସାରା ସମୁଦ୍ର ଭିତରେ ରହିବେ, ତାପରେ ସକାଳୁ ମାଛ ଧରିକି ଆସିବେ। ବୁଝିଲା ତ? ଆପଣଙ୍କୁ ଟିକେ ହୁଏତ ଭଏସଟା ମୋର ଟିକେ ଅବାଗିଆ ଶୁଭୁଥିବ, କାହିଁକିନା ପବନ ହେଉଛି। ସମୁଦ୍ର କୂଳ ମାନେ ଜାଣିଥିବ ଗୋଟେ ଅଲଗା ପ୍ରକାର ପବନ। ତ ଦେଖ, ଏ ମଝିରେ ଦେଖ ବାଲି ହେଇଯାଇଛି, ମଝିରେ ମଝିରେ ବାଲି ହେଇଛି। ଦେଖ କେତେବେଳେ କ'ଣ ହେଉଛି କିଛି କହିହେବନି। ଏ ମଝିରେ ଦେଖ ବାଲି ହେଇଯାଇଛି, ତାପରେ ସମୁଦ୍ର। ଏଇଟା ହେଉଛି ନଦୀ ମୁହାଣ, ସମୁଦ୍ର ନଦୀ, ଏଇଟା ସମୁଦ୍ର ପାଣି ନୁହଁ, ମିଠା ପାଣି ନୁହଁ, ଏଇଟା ଲୁଣିଆ ପାଣି। ବଟ୍ କିନ୍ତୁ ଋଷିକୁଲ୍ୟା ନଦୀ ପାଣିଟା ଏପଟେ ଆସିଛି। ଆଉ ଏଇ ଡଙ୍ଗାଟା ସବୁ ତକ ଡଙ୍ଗା ଯେ ବର୍ତ୍ତମାନ ଯେଉଁ ଡଙ୍ଗା ଦେଖୁଛନ୍ତି ନା, ଏଇ ଡଙ୍ଗା ସବୁ ଯିବ କେତେବେଳେ କହିଲ? ସବୁ ଯିବେ ସନ୍ଧ୍ୟାବେଳେ, ବାହାରିବେ ସବୁ ଟିପଟପ୍ ହୋଇ, ସବୁ ସନ୍ଧ୍ୟାବେଳେ ଜାଲ ଫାଲ ନେଇକି ଚାଲିବେ ସମୁଦ୍ର ଭିତରେ, ରାତି ସାରା ମାଛ ମାରିବେ, ସକାଳେ ପୁଣି ଆସିବେ। ସକାଳୁ ଏଠି ଆସିଲେ ନିଲାମ ହେବ। ନିଲାମ ମାନେ ସବୁ ବେପାରୀମାନେ ଏଠିକି ଆସିବେ, ଏଠି ସବୁ ଲୋଡ଼ ପୁରା ଗଦା ଗଦା ହେଇଥିବ ମାଛ, ଲୋଡ଼ ହେବ ଏଠି ସବୁ ନିଲାମ ଡାକିବେ ସବୁ, କେତେ କେଜି ସବୁ, କେତେ କୁଇଣ୍ଟାଲ କେମିତି ସବୁ ଡାକିବେ, ଏଠୁ ସବୁ ନେଇକି ଯିବେ ସବୁ। ସେ ବଟଲରେ କାହିଁ ଲାଗୁଥିବ ଦେଖି, ହଁ ଦେଖି ଦେଖି ଆଡ଼େ ଉଠିଲେ। ଓହୋ, ଚାଲ, ଏଇଠି ଲୋକମାନେ କ'ଣ କରୁଛନ୍ତି ଟିକେ ଦେଖିବା, ଚାଲ ଚାଲ ସେଇଠି ଟିକେ ଦେଖିଦେବା। ଏ ବୋଟ୍ରେ ଦେଖିଲ କେଡ଼େ କେଡ଼େ ଲାଗୁଛି, ମାନେ ଦୂରରୁ ଦେଖିଲେ ପୁରା ଛୋଟ ଛୋଟ ଲାଗୁଛି, କିନ୍ତୁ ପାଖରୁ ଆସିଲେ ପୁରା ବଡ଼ ଲାଗୁଛି ନାଇଁ? ଯେତେବେଳେ ଆମେ ପ୍ରାୟତଃ ସବୁ ତ ମୋବାଇଲ ଗୁଡ଼ାକ ଦେଖୁଛେ, ୟୁଟ୍ୟୁବ୍ ଗୁଡ଼ାକ ଦେଖୁଛେ, ସବୁ ଲହଡ଼ି ଭିତରେ କେମିତି ବୋଟ୍ ଗୁଡ଼ା ଲହଡ଼ି ଭାଙ୍ଗୁଥିବ, ଆଶ୍ଚର୍ଯ୍ୟ ଲାଗିବ। ସେମାନେ କେମିତି ନିର୍ଭୟର ସହିତ ସମୁଦ୍ର ଭିତରେ, ଯେହେତୁ ଲହଡ଼ି ଉଠେ, ଲହଡ଼ି ଯେମିତି ଉଠିବ ଡଙ୍ଗାଟା ସେମିତି ଲହଡ଼ି ଭାଙ୍ଗୁଥିବ, ଆଶ୍ଚର୍ଯ୍ୟ ଲାଗେ। ଏଇଠି ବର୍ତ୍ତମାନ ଜାଲ ରେଡ଼ି କଲେଣି ସବୁ, ହେଲା ସବୁ ଯିବା ପାଇଁ ପ୍ରସ୍ତୁତ, ବାହିନୀ ପ୍ରସ୍ତୁତ, ରେଡ଼ି, ସବୁ ଯିବେ। ଏଇଠି ମାଛ ନେଇକି ଯାଉଛନ୍ତି, ଦେଖ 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 ଦେଖ, କାନ୍ଧିକି ନେଇକି ଯାଉଛନ୍ତି, ଦେଖ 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 ଦେଖ, ଚାଲ ଯିବା। ଏଇଠି ଦେଖ ଗୋଟେ ଛୁଆ, ଓ ଭାଇ ଟିକେ ଟିକେ ଦେଖ ଦେଖ, କି ମାଛ ଏଗୁଡ଼ା?
ବାବୁ, କ'ଣ ମୁହଁ ବୋଲେ କୋଉ ମାଛ? ଇ ଭାଇ, ରହ ରହ, ଟିକେ ଫଟୋ ଉଠା, ଫଟୋ ଉଠା, ରହୁନ ଟିକେ। ଦେଖି ଦେଖି ଦେଖି, ଧର ଧର, ହଁ, ଧର ଧର, ରହ, ଗୋଟେ ଫଟୋ ଉଠା। ଦେଖି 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 ଦେଖି, ଉଠିଲା ବାବୁ। ଇ, ଦେଖି, କୋଉ ମାଛ ବାବୁ? ପୋହଡ଼ା ହଲଗାରି। ଇ ଭାଇ, ହଲଗାରି ମାଛ ଏଇଠି କ'ଣ ହଲଗାରି ମାଛ କହିଲେଣି? ହଁ, ନବ କିଣିକି? କିଣିକି ନବ? ଯା, ଭଲ ମାଛ ହେଲେ ନେଇଯା, ଭାଜି ଖାଇଦେବା। ଏଇ ଆଉ ଥରେ ଟିକେ ଭିଉଟା ନେଇଯାଉଛି, ଦେଖ। ଇଏ ହେଉଛି ପୋଡ଼ମପେଟା, ହୁମା, ଗଞ୍ଜାମ ଜିଲ୍ଲା ହୁମା ନିକଟସ୍ଥ ପୋଡ଼ମପେଟା। ଓକେ, ଧନ୍ୟବାଦ।